ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ। ଜାମ୍ମୁ କାଶ୍ମୀରର ସୁରକ୍ଷାକର୍ମୀଙ୍କୁ ମିଳିଲା ବଡ଼ ସଫଳତା। ସୋଫିଆ ଜିଲ୍ଲାରେ ସୁରକ୍ଷା ବଳ ଦ୍ୱାରା ହୋଇଥିବା ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଜୁନ୍ 6 ତାରିଖରୁ ନେଇ ବର୍ତ୍ତମାନ ସୁଦ୍ଧା ସୋଫିଆ ଜିଲ୍ଲାରେ ସମୁଦାୟ 17 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଆତଙ୍କବାଦୀମାନଙ୍କ ଉପସ୍ଥିତି ନେଇ ସୂଚନା ମିଳିବା ପରେ ପୋଲିସ ଏବଂ ସିଆରପିଏଫ୍ ପକ୍ଷରୁ ତୁର୍କୱାଗମ ଗାଁରେ ଏନକାଉଣ୍ଟର କରାଯାଇଥିଲା। ଆତଙ୍କବାଦୀମାନଙ୍କ ସହ ସୁରକ୍ଷାକର୍ମୀଙ୍କ ମୁହାଁମୁହିଁ ହୋଇଥିଲା ଓ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 2 ଆତଙ୍କବାଦୀ ଟଳି ପଡ଼ିଥିଲେ। ଏହି ଏନକାଉଣ୍ଟର ପରେ ସୁରକ୍ଷା ବଳ 2ଟା AK-47 rifle ଏବଂ ଗୋଟିଏ INSS rifle ଜବତ କରିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଥିବା ଆତଙ୍କବାଦୀଙ୍କ ବିଷୟରେ ତଥ୍ୟ ଯୋଗାଡ଼ କରାଯାଉଛି ବୋଲି ଜଣେ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଦୀର୍ଘ ସମୟ ଧରି ଭାରତୀୟ ଦୂତାବାସ ନିଖୋଜ ହେବା ପରେ ରାସ୍ତା ଦୁର୍ଘଟଣା ମାମଲାରେ 2 ଦୂତାବାସଙ୍କୁ ଅଟକ ରଖିଥିଲା ପାକିସ୍ତାନ। ହେଲେ ଏ ସମ୍ପର୍କରେ ଦୂତାବାସମାନଙ୍କୁ କୌଣସି ସୂଚନା ଦିଆଯାଇନଥିଲା। ଭାରତୀୟ ହାଇକମିଶନ ପକ୍ଷରୁ ନିଖୋଜ ଏତଲାର 7 ଘଣ୍ଟା ପରେ ସୂଚନା ଦେଲା ପାକିସ୍ତାନ। ଭାରତୀୟ ଦୂତାବାସ ନିଖୋଜ ହେବା ପରେ ପାକିସ୍ତାନ ରିପୋର୍ଟ ଅନୁଯାୟୀ 2 ଅଧିକାରୀଙ୍କୁ ହିଟ୍ ଆଣ୍ଡ ରନ୍ ମାମଲାରେ ଗିରଫ କରାଯିବାର ସୂଚନା ମିଳିବା ପରେ ଭାରତୀୟ ଦୂତାବାସଙ୍କୁ କାର୍ ଯୋଗେ ଛାଡ଼ିବାକୁ ଭାରତ କଡ଼ା ଚେତାବନୀ ଦେଇଥିଲା, ଯାହାଫଳରେ ଇସଲାମାବାଦର 2 କିଲୋମିଟର ଦୂରେ ଥିବା ପୋଲିସ ଷ୍ଟେସନରେ ଦୂତାବାସଙ୍କୁ ଛାଡ଼ି ଦିଆଯାଇଥିଲା। ଦୂତାବାସ ନିୟମ ଅନୁଯାୟୀ କୌଣସି ଦେଶ ଅନ୍ୟ ଦେଶର କୂଟନୀତିଜ୍ଞଙ୍କୁ ଗିରଫ କରିପାରିବ ନାହିଁ। ହେଲେ ପାକିସ୍ତାନ ଏଠାର ଦୂତାବାସ ନିୟମ ଉଲ୍ଲଂଘନ କରିଥିବା ଭାରତ ଅଭିଯୋଗ କରିଛି। ଜାମ୍ମୁ ଓ କାଶ୍ମୀରରେ 5.8 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ଅନୁଭୂତ ହୋଇଯାଇଛି। 3 ଦିନ ମଧ୍ୟରେ ଏହା ହେଉଛି ଏହି କେନ୍ଦ୍ରଶାସିତ ଅଞ୍ଚଳରେ ସଂଘଟିତ ହୋଇଥିବା ତୃତୀୟ ଭୂମିକମ୍ପ। ଏହି ଭୂମିକମ୍ପର ଉତ୍ପତ୍ତି ସ୍ଥଳ ହେଉଛି ତାଜିକିସ୍ତାନ ଏବଂ ଭୂଗର୍ଭର ପ୍ରାୟ 100 କିଲୋମିଟର ଗଭୀରରେ ଏହା ସୃଷ୍ଟି ହୋଇଛି। ଶ୍ରୀନଗର, କିସ୍ତୱାର ଏବଂ ଡୋଡା ଆଦି ଜିଲ୍ଲା ସମେତ କାଶ୍ମୀର ଉପତ୍ୟକା ଅଧିକାଂଶ ଅଞ୍ଚଳରେ ଏହି ଭୂମିକମ୍ପ ଯୋଗୁଁ ସୃଷ୍ଟି ହୋଇଥିବା କମ୍ପନ ଅନୁଭୂତ ହେବା ସହ ଜାମ୍ମୁ ଓ କାଶ୍ମୀରରେ 3.6 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ସଂଘଟିତ ହୋଇଥିଲା। ତେଲେଙ୍ଗାନାରେ ଗତ 24 ଘଣ୍ଟା ମଧ୍ୟରେ 23 ସାମ୍ବାଦିକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ 60 ଜଣ ସାମ୍ବାଦିକ କରୋନାରେ ଆକ୍ରାନ୍ତ ହେବା ସହ ଜଣଙ୍କର ମୃତ୍ୟୁ ହୋଇଛି। ହାଇଦ୍ରାବାଦରେ ସଂକ୍ରମିତ ହୋଇଥିବା 23 ସାମ୍ବାଦିକ ତେଲେଙ୍ଗାନା ସଚିବାଳୟରେ ଖବର ସଂଗ୍ରହ କରିଥିବା ଜଣାପଡ଼ିଛି। ତେବେ ପ୍ରଥମ ଥର ପାଇଁ ରାଜ୍ୟରେ ଏତେ ସଂଖ୍ୟାରେ ସାମ୍ବାଦିକ ସଂକ୍ରମିତ ହୋଇଛନ୍ତି। ରାଜ୍ୟ ସଚିବାଳୟରେ ମଧ୍ୟ ସଂକ୍ରମଣ ବଢ଼ିବା ସହ ଜଣେ ବିଧାୟକ ସଂକ୍ରମିତ ହୋଇଥିଲେ। ସେହିପରି ଅର୍ଥମନ୍ତ୍ରୀ ହରିଶ ରାଓଙ୍କ ବ୍ୟକ୍ତିଗତ ସହଯୋଗୀ କରୋନାରେ ସଂକ୍ରମିତ ହେବା ପରେ ସେ ମଧ୍ୟ ସେଲ୍ଫ କ୍ୱାରେଣ୍ଟାଇନରେ ରହିଛନ୍ତି। କରୋନା ତଦନ୍ତ ସହିତ ହଂକଂ ଓ ତାଇୱାନ ପ୍ରସଙ୍ଗରେ ବେଜିଂ ସରକାର ଏବେ ଅନେକ ଦେଶର ଟାର୍ଗେଟ ହେବା ପରେ ଏହାକୁ ଦୃଷ୍ଟିରେ ରଖି ଚୀନ ସରକାର ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଚୀନ ବିରୁଦ୍ଧରେ ରଣହୁଙ୍କାର ଦେଇ ଚୀନର 33ଟି କମ୍ପାନୀକୁ କଳା ତାଲିକାଭୁକ୍ତ କରିଦେଇଛି। ଯୁଦ୍ଧ ବେଳେ ସବୁଠାରୁ ଖରାପ ପରିସ୍ଥିତିକୁ ଆକଳନ କରି କେମିତି ଆଗକୁ ବଢ଼ାଇବାକୁ ପଡ଼ିବ ତା ପ୍ରତି ଦୃଷ୍ଟି ଦେବାକୁ ଜିନପିଙ୍ଗ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ତାଇୱାନ ବିରୁଦ୍ଧରେ ବଳ ପ୍ରୟୋଗ କରାଯିବ ବୋଲି କୁହାଯାଇଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।